ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡମର ପଞ୍ଚାୟତରେ ମନରେଗାରେ ମହାଦୁର୍ନୀତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡମରା ପଞ୍ଚାୟତର ସର୍ଗିଗୁଦ ଗ୍ରାମରେ ମନରେଗାରେ ଜିଆର୍ଏସ୍, ପିଇଓ ଓ ସରପଞ୍ଚଙ୍କ ଦ୍ୱାରା ମହାଦୁର୍ନୀତି ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ପଞ୍ଚାୟତରେ ସର୍ଗିଗୁଡ଼ା ଗ୍ରାମର ଜବ୍ କାର୍ଡଧାରୀମାନେ ସେହି ଗ୍ରାମର ଖେଳ ପଡ଼ିଆରେ ଜବ୍ କାର୍ଡଧାରୀ ଶ୍ରମିକ କାମ କରି ଆଜକୁ ବର୍ଷେ ହେବ ତାଙ୍କର ମଜୁରୀ ପାଇନାହାନ୍ତି, ଯାହାଫଳରେ ଆଜି ସେହି ଶ୍ରମିକମାନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ଲିଖିତ ଅଭିଯୋଗ କରିଛନ୍ତି, ଯଦି ସପ୍ତାହ ମଧ୍ୟରେ ମଞ୍ଜୁରୀ ନ ମିଳେ ତାହେଲେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଯେଉଁ ଦାବିପତ୍ର ଦେଲେ ସେଟାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଗୋଲାମୁଣ୍ଡା ବ୍ଲକର ସର୍ଗିଗୁଡ଼ା ଗ୍ରାମର କିଛି ଯେ ବ୍ୟକ୍ତିଙ୍କ ଠାରୁ ଆଜି ଏକ ଗ୍ରିଭାନ୍ସ ରିସିଭ୍ ହେଇଛି ରିଗାର୍ଡିଂ ତାଙ୍କର ଏନ୍ଆର୍ଜି ପଇସା ପାଇନାହାନ୍ତି କହିକି। ୟା ଉପରେ ବିଡ଼ିଓଙ୍କ ମାଧ୍ୟମରେ ତଦନ୍ତ କରାଯିବ ଏବଂ ଉଚିତ ପଦକ୍ଷେପ ନିଆଯିବ।
ଲାଗି ଆସିଥିଲ ଧର୍ମଗଡ଼ ସବ୍ କଲେକ୍ଟର ଅଫିସକେ?
ଏମର୍ଜେନ୍ସି କାମ କଲୁ ସର୍ଗିଗୁଡ଼ା ବଲଫିଲ୍ଡ ଗଣାମେର ପଞ୍ଚାୟତରୁ ପଇସା ନି ପାଇବା ଯୋଗୁରୁ ଆସିଛୁ।
ଏଟା କେତେ ଦିନ ଖଣ୍ଡେ ହେଇଗଲା ନା ତମେ ଏନ୍ଆର୍ଜିଏସ୍ ର ଯେନ୍ କାମ କଲାଟା ପଇସା ନେଇ ପାଲା?
2020 ନେ କାମ କଲୁ, ଲାଷ୍ଟ ଆଡ଼େ ପଇସା ନି ପାଇବାରେ 22 ହେଇଗଲାନ।
ଏଥିରେ ପଇସା ଟୋଟାଲି ବେଲେ କେତେ ଜଣ ଖଣ୍ଡେ ପାଇବାର ଅଛି?
2022 ନେ। ଛଅ ଦଳ ପାଇବାର ଅଛି।
ତ ଆଜି ଯେନ୍ ଦାବିପତ୍ର ଦେଲ, ତ ଦାବିପତ୍ର ଦେଲା ପରେ କାଣା କହିଲେ?
ମିଲବା ବୋଲୁଛନ୍।
ପଇସା ପତ୍ର ତାପରେ ଟୋଟାଲି କିଛି ବି ନେଇ ପାରଲା ନା?
ଅଧା ଅଧା ଦେଇଛନ୍।
ଜଣେ ଜଣେ ଲୋକ କେତେ କେତେ ଖଣ୍ଡେ ପାଇବାର ଅଛି, କେତେ କେତେ ଟଙ୍କା ଆପଣ ମାନେ ପାଇବାର ଅଛି?
କିନ୍ 28,000, କିନ୍ 25,000, କିନ୍ 14,000 ଏମିତି ପେମୁ।
ଜିଲ୍ଲାପାଳ ପାଖେ ଜଣାବା ପାଇକି ଆସିଛୁ। ବଲଫିଲ୍ଡ କାମ କଲୁ, ଟଙ୍କା ପଇସା ଅଧା ମିଳିଲା ଆର୍ ଅଧା ରହିଯାଇଛି। କିଏ 14, କିଏ 15, କିଏ 18, କିଏ 20 ଏମିତି ପାଇବାର ଅଛି ଆଜ୍ଞା। କାହାକେ ଜଣାଲେ ବି କିଛି ମତକ୍ଷେପ ନେବାର ନି, କିଛି ଶୁଣବାର ନି, କିଛି ନି। ସେଥିପାଇଁ ଆମେ ଦାବି।
ଆଜି ଯେନ୍ ଦାବିପତ୍ର ଦେଲ, ଯଦି ଦାବି ଏଇଟା ଆଗାମୀ ଦିନରେ ବି କିଛି ନେଇ ମିଳିଲା ସୁଫଳ ବୋଲେ କାଣା କରବେ?
ଆଗାମୀ ଦିନ ନି ମିଳିଲେ ବି ରାସ୍ତାଘାଟ ନିକେ ଅବରୋଧ କର୍ମୁ ବୋଲିକରି ଆମର ମତ ରହିଛି ଆଜ୍ଞା।
କିନ୍ତୁ ଚେକ୍ କରବାର ଅଛି। ଯଦି ପଇସା ନି ଦେବେ।
ଏଇ ଗୋଟେ ଦୁଇ ଦିନ ଭିତରେ ଆମର ପଇସା ମିଳିବାର ଅଛି। ଆମେ ଏତିକି ଗରିବ ଲୋକ ଆଜ୍ଞା, କିଛି ପଇସା ନି ପାଇଲା ଯୋଗୁରୁ ଏଇ।
ସର୍ଗିଗୁଡ଼ା ଗ୍ରାମର ଜବ୍ କାର୍ଡଧାରୀ ଆଜି ଶ୍ରମିକମାନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।